କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus app for free.
Sheila, ଏତେ ତରବର ହେଇ ତମେ କୁଆଡ଼େ ଯାଇଥିଲ? ଏତେ ଜରୁରୀ କ'ଣ ଥିଲା କି? ତମେ ପରା କହୁଥିଲ ତମର କେହି ନାହାନ୍ତି, ତାହେଲେ ତମେ କାହା ପାଖକୁ ଯାଇଥିଲ?
ଆଶା, ଏଇ ଦେଖ ଆଶା, ଏଇଟା ତମେ ଦେଖିନଥିଲ ନା? ମୁଁ ଏଇଟା ତମ ପାଇଁ ରଖିଯାଇଥିଲି। ମୁଁ ସତ କହୁଛି ଆଶା, ମୁଁ କାହାକୁ ଲୁଚି କି ତମକୁ ଲୁଚି ଏଠୁ ଚାଲି ଯାଇନଥିଲି। ତା ଛଡ଼ା ମୁଁ ଯଦି ଏଠୁ ଚାଲି ଯାଇଥାନ୍ତି ତାହେଲେ ମୁଁ ଏଇ ଚିଠିଟା ଲେଖିକି ଯାଇନଥାନ୍ତି। ସମସ୍ତେ ମୋତେ ଅବିଶ୍ୱାସ କରୁଛନ୍ତି ଆଶା, ତମେ ବି କ'ଣ ମୋତେ ଅବିଶ୍ୱାସ କରୁଛ? ତଥାପି ଅବିଶ୍ୱାସ କରୁଛ ମୋତେ?
ନା ନା ଶିଲା, ମୁଁ ତମକୁ ଅବିଶ୍ୱାସ କରୁନି। ତମେ ବୋଧେ ତରବରରେ କାହାକୁ କିଛି ନ କହିକି ଚାଲି ଯାଇଥିଲ। ହଉ ହେଲା, ସେଥିପାଇଁ ତମେ ବ୍ୟସ୍ତ ହୁଅନି, ଠିକ୍ ଅଛି। କିନ୍ତୁ ୟା ପରଠୁ ଯଦି ତମକୁ କୁଆଡ଼େ ଯିବାକୁ ହୁଏ ମୋତେ ଟିକେ କହିଦେଇକି ଯିବ, ହେଲା? ହଉ ଶିଲା, ତମେ ଏଥର ରେଷ୍ଟ ନିଅ, ମୁଁ ଆସୁଛି। ନିଅ। ଶିଲା, ଏତେ ତରବର ହେଇ ତମେ କୁଆଡ଼େ ଯାଇଥିଲ? ଏତେ ଜରୁରୀ କ'ଣ ଥିଲା କି? ତମେ ପରା କହୁଥିଲ ତମର କେହି ନାହାନ୍ତି, ତାହେଲେ ତମେ କାହା ପାଖକୁ ଯାଇଥିଲ? ଯଦି ତମର ସତରେ କେହି ନିଜ ଲୋକ ଥାଆନ୍ତି ବା ଘନିଷ୍ଠ ଲୋକ ଥାଆନ୍ତି ତାହେଲେ ମୋତେ କହୁନ, ମୋତେ କୁହ।
କେହି ନିଜ ଲୋକ ନାହାନ୍ତି ଆଶା। ଗୋଟେ ସମୟରେ ଜଣେ ଥିଲେ, ହେଲେ ଏବେ ସେମିତି କିଛି ସମ୍ପର୍କ ନାହିଁ।
କିଏ ସେ? କିଏ?
ନା, କେହି ନୁହଁ।
ଏଇ ତ ତମେ କହିଲ କେହି ଜଣେ ତମ ଅତି ପାଖ ଲୋକ, ଘନିଷ୍ଠ ଲୋକ
ଥିଲେ, ଜଣେ ଥିଲେ। ହେଲେ ଏବେ ମୁଁ ଆଉ ତାଙ୍କୁ ମୋ ପାଖରେ ପାଉନି। ପ୍ରକୃତିରେ ଆମ ଝିଅମାନଙ୍କୁ ଏକା ଏକା ବାଟ ଚାଲିବାକୁ ହୁଏ, ଆମ ପାଖରେ କେହି ବି ରହନ୍ତିନି।
ତମେ ଏକଦମ ଠିକ କହୁଛ ଶିଲା, ଆମମାନଙ୍କ ପାଖରେ ସତରେ କେହି ଠିଆ ହୁଅନ୍ତିନି। ତମେ ଏଥର ରେଷ୍ଟ ନିଅ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।